ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ମୁଁ ଏମିତି ଗୋଟିଏ ଟପିକ୍ ବିଷୟରେ କହିବି ଯେ ଆପଣ ସରଳ ଓ ସୁନ୍ଦର ଭାବରେ କରିପାରିବେ। ତ ଫ୍ରେଣ୍ଡ, ଆମେ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସ୍କ୍ରିନ୍ରେ ଶୋ ହେଉଥିବ ଗୋଟିଏ ଫୁଲ ଗଛ। ସେ ଫୁଲ ଗଛର ନାମ ହେଉଛି କନିଅର ଫୁଲ ଗଛ। କନିଅର ଫୁଲ ଗଛରେ କରିପାରିବେ ସ୍ତ୍ରୀ କିମ୍ବା ଝିଅ ବଶୀକରଣ। ଆପଣ ବଶୀକରଣ କିମ୍ବା ବଶୀଭୂତ କରିବା ପାଇଁ ଯେକୌଣସି ଶନିବାର ଦିନ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ମାନେ କନିଅର ଫୁଲ ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ ନିମନ୍ତ୍ରଣ କରିବା ପାଇଁ ଦରକାର ପଡ଼ିବ ଧୂପ, ଦୀପ, ନିର୍ବିଦ୍ୟ ଏବଂ ଗୁଆ, ତା ସହିତ ଅରୁଆ ଚାଉଳ ଓ ପାଣି। ଆପଣ ନିମନ୍ତ୍ରଣ କରିସାରିଲା ପରେ ସେଇ ଜାଗାରୁ ପଳେଇ ଆସନ୍ତୁ। ଶନିବାର ଦିନ ଛାଡ଼ି ଦେଇକି ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେଠିକି ଯାଆନ୍ତୁ। ସେହି କନିଅର ଫୁଲ ଗଛକୁ ଯାଇ 7ଟି କନିଅର ଫୁଲ ତୋଳିବା ସଙ୍ଗେ ସଙ୍ଗେ ସେହି ଝିଅର ନାମ 7 ଥର ଉଚ୍ଚାରଣ କରନ୍ତୁ। ଏହି 7ଟା କନିଅର ଫୁଲକୁ ନେଇକି ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ। ସେହି ମାଳାକୁ ପୁଣି ଯେକୌଣସି ଲିମ୍ବ ଗଛରେ ଟାଙ୍ଗିବା ପାଇଁ ଯାଆନ୍ତୁ। ସେହି ମାଳା ଟାଙ୍ଗିବା ପୂର୍ବରୁ ସେଇ ଝିଅର ନାମ 7 ଥର ଉଚ୍ଚାରଣ କରନ୍ତୁ ଏବଂ 7 ଥର ବୁଲେଇ ଦିଅନ୍ତୁ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।